ହ୍ୟାଲୋ ଫ୍ରେଣ୍ଡସ୍, ଭାରତ ଭ୍ରମଣର ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯିବା ମା ଚାମୁଣ୍ଡେଶ୍ବରି ମନ୍ଦିର ମହୀଶୂରରେ। ତେବେ ସେଠାରେ ଖାଇବା ଫ୍ରିରେ ମିଳେ। ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ସବୁ ଅଛି ତା ଭିତରେ। ଦେଖନ୍ତୁ, ଏହା ପାହାଡ଼ ଉପରେ ଅବସ୍ଥିତ। ତେଣୁ ଆମେ ଏବେ ଏଣ୍ଟ୍ରି କଲୁ ଏ ବାଟ ଦେଇକି। ଏଇଠୁ ପ୍ରାୟ ଆହୁରି 8 କିଲୋମିଟର ଯିବାକୁ ହେବ। ତେବେ ଚାଲନ୍ତୁ ଯିବା ଏବଂ ମୁଁ ଆପଣଙ୍କୁ ଭ୍ୟୁ ଦେଖେଇ ଦେଖେଇ ଯିବି। ଆପଣମାନେ ଯଦି ମହୀଶୂର ବୁଲିବା ପାଇଁ ଆସନ୍ତି, ତେବେ ସବୁ ସମୟ ଏଠାରେ ଅନୁକୂଳ, କାରଣ ଏଠାରେ ଟେମ୍ପରେଚର, ତାପମାତ୍ରା ଏଠାରେ 20ରୁ 30 ବା 32 ଡିଗ୍ରୀ ପର୍ଯ୍ୟନ୍ତ ଯାଏ। ତେଣୁ ଆପଣ ବହୁତ ସୁନ୍ଦର ଭାବରେ ଉପଭୋଗ କରିପାରିବେ, ଜମାରୁ ଆପଣଙ୍କୁ ଗରମ ଲାଗିବ ନାହିଁ। ତେବେ ଦେଖନ୍ତୁ, ଆମେ ଯାଉଛୁ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଗଛର କୌଣସି ପତ୍ର ଦେଖାଯାଉ ନାହିଁ, କିନ୍ତୁ ଏହା ମେ ବା ଜୁନ୍ ମାସରେ ଯଦି ଆପଣ ଆସିବେ, ମୁଁ ମଧ୍ୟ ଆଉ ଥରେ ଦେଖେଇବି ଆପଣଙ୍କୁ, ପୁରା ଆପଣଙ୍କୁ ଗ୍ରିନେରୀ ଲାଗିବ। ଚାଲନ୍ତୁ ଯିବା। ଦେଖିପାରୁଥିବେ ସବୁ ସିମ୍ବଲ ମଧ୍ୟ ସେମାନେ ସବୁ ଦିଆଯାଇଛି ରାସ୍ତାରେ, କେଉଁଠି ହର୍ନ ଦେବେ, କେଉଁଠି ଦେବେ, ଆପଣ ଟେକ୍ ଓଭର କରିପାରିବେ ନାହିଁ, ତାକୁ ଆପଣ ଦେଖିକି ଯିବାକୁ ପଡ଼ିବ। ଦେଖିପାରୁଥିବେ ଆମେ ଉପରକୁ ଆସିଗଲୁଣି। ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି। ଦେଖିପାରୁଥିବେ କେମିତି ବିଲ୍ଡିଂ ମାନେ ସବୁ ଦେଖାଯାଉଛି। ତେବେ ଏଇ ଚାମୁଣ୍ଡେଶ୍ବରି ମନ୍ଦିର ପ୍ରାୟ 3500 ଫୁଟ ଉପରେ ଅବସ୍ଥିତ। ତେବେ ଚାଲନ୍ତୁ ଆମେ ଏ 3500 ଫୁଟ ଉପରକୁ ଯାଇ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିବା ଏବଂ ସେଠାରେ ପ୍ରସାଦ ମଧ୍ୟ ଆମେ ସେବନ କରିବା। ତେବେ ଦେଖନ୍ତୁ, ଅଧା ରାସ୍ତାରେ ଆମେ ଠିଆ ହେଇ ମୁଁ ଆପଣଙ୍କୁ ଦେଖାଉଥିଲି ଭ୍ୟୁ। ଏବେ ଚାଲନ୍ତୁ ଆମେ ଆହୁରି ଉପରକୁ ଯିବା। ଯାଇ ଆମେ ଆସି ପହଞ୍ଚି ଯାଇଛୁ ଏବେ ମନ୍ଦିର ପାଖରେ। ପାର୍କିଂ ଯିବା ପୂର୍ବରୁ ଏଠାରେ ମହିଷାସୁରକୁ ଦେଖି ନିଅନ୍ତୁ। ମହିଷାସୁରକୁ ଦେଖି ସାରିଥିବେ। ଏବେ ଚାଲନ୍ତୁ ଆମେ ଗାଡ଼ି ପାର୍କିଂ କରି ଯିବା ମନ୍ଦିରକୁ। ତା ପୂର୍ବରୁ ଦେଖିପାରୁଥିବେ ଏଇଟା ହେଉଛି ପ୍ରସାଦ ସେବନ କରିବା ପାଇଁ ଏଠାରେ ଅଛି। ଦେଖିପାରୁଥିବେ କେମିତି ଲମ୍ବା ଲାଇନ୍। ଏଇ ଲମ୍ବା ଲାଇନ୍ ଦେଇକି ଆସିଲା ପରେ ଆମେ ଆସି ବସିଲୁ, ଥାଳି ଆଉ ନେଇ ଆସିଲୁ ଥାଳି। ଦେଖିପାରୁଥିବେ ଥାଳି, ଆଉ ଆମେ ମଧ୍ୟ ଗ୍ଲାସ୍ ନେଇ ଆସିଛୁ। ଆସ୍ତେ ଆସ୍ତେ ଦେଖିପାରୁଥିବେ କେମିତି ଭିଡ଼ କେମିତି ଲାଗିଲାଣି। ପୁରା ଏକଦମ ସମସ୍ତ 5 ମିନିଟ୍ ଭିତରେ ସମସ୍ତେ ଫୁଲ୍ ହେଇଗଲେ। ତେବେ ଏବେ ଚାଲନ୍ତୁ, ପ୍ରଥମେ ଦେଖନ୍ତୁ, ପ୍ରଥମେ କ'ଣ ଦେଲେ ଦେଖନ୍ତୁ। ପ୍ରଥମେ ଦେଖିପାରୁଥିବେ ଆମକୁ ପ୍ରଥମେ ସେ ପାଏସ ଦେଇଛନ୍ତି, ଦେଖିପାରୁଥିବେ ପାଏସ। ତାପରେ ଦେଖିପାରୁଥିବେ ପଲଉ ଦେଇଛନ୍ତି। ଦେଖିପାରୁଥିବେ କେମିତି ସେ ପ୍ରସାଦ ଦେଉଛନ୍ତି କେମିତି ଦେଖନ୍ତୁ। ତାପରେ ଆମକୁ ଆମେ କର୍ଡ଼ ରାଇସ୍ ନେଲୁ। ତାପରେ ଦେଖନ୍ତୁ ଏବେ ଅନ୍ନ ଆଉ ସମ୍ବର ଦେଖନ୍ତୁ କେମିତି ଦେଉଛନ୍ତି କେମିତି। ତେବେ ପ୍ରସାଦ ଖାଇସାରିବା ପରେ ମୁଁ ଏବେ ରାସ୍ତା ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ କେମିତି ଭିଡ଼ ଲାଗିଛି କେମିତି। ଇଏ ଦେଖନ୍ତୁ ମନ୍ଦିର ଦେଖିପାରୁଥିବେ, ଚାମୁଣ୍ଡେଶ୍ବରି ମନ୍ଦିର ଦେଖିପାରୁଥିବେ, ମାଙ୍କର ଦେଖିପାରୁଥିବେ। ମୁଁ ଆପଣଙ୍କୁ ପୁରା ଦେଖାଉଛି ଆଉ ଥରେ ସବୁ କୋଣରୁ ଆପଣଙ୍କୁ ଦର୍ଶନ ଦେଖାଉଛି। ତେବେ ଭିତରକୁ ତ ଆମେ ଯାଇପାରିବା ନାହିଁ, କାରଣ ଭିତରକୁ ମୋବାଇଲ ଫୋନ୍ ଏଲାଉ ନାହିଁ। ତେଣୁ ମୁଁ ବାହାରୁ ଆପଣଙ୍କୁ ଚାରିପଟ ଦର୍ଶନ କରାଉଛି। ଆପଣ ଭୋଗ ମଧ୍ୟ ଏଠୁ ବାହାରୁ କିଣିପାରିବେ, ଆଉ ଏଠି ମଧ୍ୟ ଲଡ଼ୁ ପ୍ରସାଦ ମିଳେ। ତ ମୁଁ ଆପଣ ଦେଖାଉଛି ଏଇଠି ଏଇ ପାଖରେ ମଧ୍ୟ ଏଠି ଲଡ଼ୁ ପ୍ରସାଦ ଆପଣ ଚାହିଁଲେ ଆପଣ କିଣି ଘର ପାଇଁ ନେଇପାରିବେ। ଏଠି ଦେଖନ୍ତୁ ଲଡ଼ୁ ପ୍ରସାଦ ଏଠାରେ ମିଳୁଛି। କେତେ ବଡ଼ ମନ୍ଦିର ଆପଣ ନିଶ୍ଚୟ ଭାବରେ ଦେଖିପାରୁଥିବେ, ବହୁତ ଉଚ୍ଚା, ଏବଂ ଆମେ ଅଛୁ 3500 ଫୁଟ ଉପରେ। ଦେଖିପାରୁଥିବେ ମନ୍ଦିର, ମୁଁ ଉପରକୁ ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ। ତେବେ ଇଏ ଥିଲା ମା ଚାମୁଣ୍ଡେଶ୍ବରି ମନ୍ଦିର ମହୀଶୂରରେ। ଏବେ ଚାଲନ୍ତୁ ଆମେ ଏବେ ଦେଖନ୍ତୁ ଆମେ ଖସି ଖସି ଯାଉଛୁ, ଏବେ ତଳକୁ ଏବେ ଯାଉଛୁ ଆମେ। ତେବେ ଆମକୁ ବିଦାୟ ଦିଅନ୍ତୁ, ଆଉ ଥରକୁ ଆସିବା ଆମେ ଆଉ ଗୋଟେ ନୂଆ ଜାଗା ସହିତ ମହୀଶୂରରେ।